ଏବଂ ତାଙ୍କ ପରିବାର ଯାଇ ପ୍ରତିକ୍ରିୟା ନେବା କିଭଳି ଭାବରେ ସେ ଘରେ ତାଙ୍କର ରହୁଛନ୍ତି ଏବଂ ତାଙ୍କ ଦାଦା ଅଛନ୍ତି, ସମସ୍ତେ ଅଛନ୍ତି, ଯେଉଁ ତାଙ୍କର ପିଇସି ଯିଏ ଥିଲେ ଏବଂ କାନ୍ଦୁଥିଲେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେଇଦିନ ତାଙ୍କର କହୁଥିଲେ ଶବ ଦିଆଯାଇନି ଏବଂ ଆଜି ଯେଉଁ ତାଙ୍କର ବୟାନ ଆସୁଛି ଯେ ଶବ ଆମ ସମ୍ମୁଖରେ ସତ୍କାର କରା। ମା, ଆପଣମାନେ ସେଇଦିନ ଅଭିଯୋଗ କରୁଥିଲେ ଏବଂ କହୁଥିଲେ ଆମ ପୁତ୍ରକୁ ଆମକୁ ଦେଖାଇବାକୁ ଦିଆଯାଉନି, କିନ୍ତୁ ଆଜି ଯିଏ ଫେରିଲା ପରେ କହୁଛନ୍ତି ଆମ ସମ୍ମୁଖରେ ଶବ ସତ୍କାର କରାଗଲା।
ଆମେ ଗଲା ବେଳକୁ କିଛି କରିଦେଇଛନ୍ତି ସବୁ। ଆମେ ଗଲା ବେଳକୁ କିଛି ନାହିଁ, ଖାଲି ଦୁଇଟା ଗୋଡ଼ ଟେକିକି ଅଛନ୍ତି। ତାକୁ ଦେଖିଲୁ, ଫେରେ ଆସିଲୁ, କଲେକ୍ଟର ଅଫିସ ଗଲୁ, ଏମିତି। ଆଉ କ'ଣ କରିବୁ ସବୁ?
ଆଖି ପାଣି କାଢି।
ଆମର ତ କିଏ ନାହିଁ, ବଳ ନାହିଁ, କିଛି ନାହିଁ।
ପୁଣି ଆଜି ଆପଣଙ୍କର ମତ ପରିବର୍ତ୍ତନ କରୁଛନ୍ତି ଆମ ସମ୍ମୁଖରେ ଶବ ସତ୍କାର କରାଗଲା ବୋଲି।
ନାଇଁ ଆଜ୍ଞା, ଆମେ
ଆମେ ଯାଇନୁ, ତାଙ୍କ ବାପା, ତାଙ୍କ ଦାଦା ଯାଇଛନ୍ତି, ଦୁଇ ଜଣ ଯାଇଛନ୍ତି।
ତିନି ଜଣ ସାମ୍ନାରେ ହେଇଛି, ଦାଦା ବାପା।
ଆମେ ତ ଯାଇନୁ ଆଜ୍ଞା, ଦୁଇ ଜଣ ଯାଇଛନ୍ତି।
ନେବେ ଆନ
ଏବଂ ଯେଉଁ ପୋଲିସ ଏତେ ଦିନ ଧରି 3 ଦିନ ଧରି ରଖିଥିଲା, ବର୍ତ୍ତମାନ ତାଙ୍କ ବାପା ମା କୋଉଠି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଛାଡ଼ି ଦେଇଛନ୍ତି ଶୁଣୁଛୁ। ସେ ତାଙ୍କ ବନ୍ଧୁବାନ୍ଧବ ଅଛନ୍ତି ସେଇଠି ଯାଇଛନ୍ତି, ଆସିବେ।
ଆସିବେ ଆସିବେ ଆସିବେ।
ମନ ଭଲ ନାହିଁ ନା ଆମର, ତାଙ୍କର ଟିକେ ଇଏ ନା, ଆମ ଘରକୁ ଟିକେ ଆସିବାକୁ ଇଏ, ଘର ବି ଛୋଟ
ଇଏ ନା ଏଇ ଘରକୁ ଆଇବାକୁ ସେ ଟିକେ ଇଏ କରୁଛି।
ତ ଆପଣଙ୍କର ଯେଉଁ ଯାଇଥିଲେ ଯିଏ KRA ଯାଇଥିଲେ ଏବଂ ତାଙ୍କ ସହିତ କ'ଣ ଆଲୋଚନା କଲା ପୋଲିସ?
ନା।
ଏଇଠି ଶୋଇଛି ତା ଝିଅ।
ପୋଲିସ ଗଲେ କ'ଣ କହିଛନ୍ତି କ'ଣ ନାହିଁ ଆମେ କ'ଣ ଜାଣିଛୁ ଆଜ୍ଞା, ଆମେ ଜାଣିନୁ ସେସବୁ ବିଷୟରେ। ସେ ମା ବାପା କହିଲେ, ଆମ ଏ ସ୍ୱାମୀ କହିଲେ ଆମର ସୁଗର BP ସବୁ ଅଛି, ମୁକାମି ଦେଲେ ଯାଇ ରହିଲେ, ତାପରେ ଆଙ୍କେ ଛାଡ଼ିଦେଲେ, ପଳେଇ ଆସିଲେ, ପଳେଇଲେ ଆମ ବନ୍ଧୁ ଘରକୁ। ମନ ଭଲ ନାହିଁ, ବୁଲି ବୁଲି ଆସିଲେନି, ଆଉ କ'ଣ କରିବ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲେ, ଯେହେତୁ ଗତ 2 ଦିନ ତଳେ ଯେତେବେଳେ ମେଡ଼ିକାଲରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ତାଙ୍କର କହିବା କଥା ଥିଲା ତାଙ୍କ ପୁତ୍ରଙ୍କ ଶବକୁ ଦେଖିବାକୁ ଦେଉନାହାନ୍ତି ଏବଂ ଶବ ସତ୍କାର କରିବାକୁ ଯେଉଁ ପାରମ୍ପରିକ ହିନ୍ଦୁ ରୀତିନୀତିରେ ଶବ ସତ୍କାର କରିବାକୁ ଦିଆଗଲାନି, କିନ୍ତୁ ଆଜି ତାଙ୍କର ମତ ପରିବର୍ତ୍ତନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ସ୍ପଷ୍ଟ ଭାବେ ଆମେ କହିପାରିବା କେଉଁଠି ନା କେଉଁଠି ଚାପ ପ୍ରୟୋଗ କରାଯାଉଛି ବୋଲି କହିପାରିବା ଏବଂ ତାକୁ ନେଇକି ଏବେ ସହରରେ ଚର୍ଚ୍ଚା ହେଉଛି।